ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ସମ୍ବଲପୁର ସହରର ହାଟପଦାଠାରେ ଥିବା ଶ୍ରୀ ହନୁମାନ ଜୟନ୍ତୀ ସେବା ସମିତି ପକ୍ଷରୁ ହନୁମାନ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ହାଟପଡ଼ା ହନୁମାନ ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କଳାକାରମାନେ ଉପସ୍ଥିତ ରହି ଭଜନ ପରିବେଷଣ କରିଥିଲେ। ହନୁମାନ ଜନ୍ମୋତ୍ସବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ଏହି ଅବସରରେ କହିଥିଲେ ଯେ ସମ୍ବଲପୁର ସହର ହେଉଛି ଏକ ଆଧ୍ୟାତ୍ମିକ ସହର। ତେବେ ସେ ବର୍ତ୍ତମାନ ସମ୍ବଲପୁରରେ ରହୁଥିବାରୁ ଏପରି କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଉଛନ୍ତି। ଏହା ସହ ସେ ସମାଜରେ ଆଧ୍ୟାତ୍ମିକତା ବଜାୟ ରହିବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଶେଷରେ ସବୁ ରାଜନୈତିକ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜର ମତ ରଖିଥିଲେ।
ଦେଖ, ସମ୍ବଲପୁର ଏକ ଆଧ୍ୟାତ୍ମିକ ସହର। ମୁଁ ଭାରତବର୍ଷରେ ଅନେକ ସହରକୁ ଯାଇଛି, ଅନେକ ଅଞ୍ଚଳକୁ ଯାଇଛି, କିନ୍ତୁ ସମ୍ବଲପୁରରେ ପ୍ରତି ସନ୍ଧ୍ୟାରେ ଆଧ୍ୟାତ୍ମିକତାର ଏକ ନବଜାଗରଣ ହୁଏ। ନାମଯଜ୍ଞ, ପୂଜା ଅର୍ଚ୍ଚନା, ଭଜନ ସଂକୀର୍ତ୍ତନରେ ଏକଦମ ଗୁଞ୍ଜି ଉଠେ ସମ୍ବଲପୁର ସହର। ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ସହରରେ ଏବେ ରହୁଛି। ପ୍ରତିଦିନ ଏ ପ୍ରକାର କିଛି ଆଧ୍ୟାତ୍ମିକତା ସହ ଯୋଡ଼ି ହେବାର ମୋତେ ବି ସୌଭାଗ୍ୟ ମିଳୁଛି। ମୁଁ ଆଜି ଆସିଥିଲି ଆମ ହାଟପଡ଼ାର ଏଇ ମହାବୀର ମନ୍ଦିରରେ ଦର୍ଶନ କରିବା ପାଇଁ। ଭଜନ ବି ଶୁଣିଲି, ବହୁତ ମନକୁ ସନ୍ତୋଷ ଆସିଲା। ମୁଁ ମହାପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରୁଛି, ଏ ପ୍ରକାର ଆଧ୍ୟାତ୍ମିକତା ସମାଜରେ ଜାରି ରହୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।